ବିପୁଳ ପରିମାଣର କୋରେକ୍ସ ଜବତ। ବିଭିନ୍ନ ସ୍ଥାନରେ ପୋଲିସ ଦ୍ୱାରା ବେଆଇନ ଭାବରେ ବିକ୍ରି ହେଉଥିବା ମାଦକ ଦ୍ରବ୍ୟକୁ ଠାବ କରି ତାକୁ ସିଲ୍ କରାଯାଉଥିବା ବେଳେ ଶୁକ୍ରବାର ନୂଆଗାଁ ଥାନା ପୋଲିସ ଦ୍ୱାରା ପିକଅପ୍ ଭ୍ୟାନ୍ରେ ବିପୁଳ ପରିମାଣର କୋରେକ୍ସ ଜବତ ହୋଇଛି। ସୂଚନା ଅନୁଯାୟୀ, ଜବତ ହୋଇଥିବା କୋରେକ୍ସ ନୟାଗଡ଼ରୁ ଦଶପଲ୍ଲା ଅଭିମୁଖେ ଏକ ପିକଅପ୍ ଭ୍ୟାନ୍ରେ 60 ପେଟି କୋରେକ୍ସ ଯାଉଥିବା ସମୟରେ ନୂଆଗାଁ ପୋଲିସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ପୋଲିସ ସେ ସମସ୍ତ କୋରେକ୍ସକୁ ସିଲ୍ କରିବା ସହିତ ଅଭିଯୁକ୍ତମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରହିଛି। ତେବେ ଏପରି ପକ୍ଷରେ ପ୍ରଶ୍ନ ଉଠୁଛି ଯେ ଦିନ ଦ୍ୱିପହରରେ ଦୁର୍ବୃତ୍ତମାନେ ଏପରି କାର୍ଯ୍ୟ କରିବା ପାଇଁ କିପରି ସାହସ କରୁଛନ୍ତି? କ'ଣ ଏପରି କାର୍ଯ୍ୟ କରିବାରେ କୌଣସି ପ୍ରଶାସନିକ ଅଧିକାରୀ ସାହାଯ୍ୟ କରୁନାହାନ୍ତି ତ? କେଉଁଠାରୁ ଏପରି ମାଦକ ଦ୍ରବ୍ୟ ଆସୁଛି ଏବଂ ଏହା କେଉଁ ସ୍ଥାନକୁ ପଠାଯାଉଛି, ତାହା ସୂଚନା ମିଳିପାରିନାହିଁ।